ଆଜି ବଲାଙ୍ଗିର ମହାରାଣୀ ସାଗରଠାରେ ସର୍ବଭାରତୀୟ ସ୍ତରରେ ଜଳ ସଂରକ୍ଷଣରେ ପ୍ରଥମ ସ୍ଥାନ ଅଧିକାର କରିଥିବା ହେତୁ ପୌର ପରିଷଦ ପକ୍ଷରୁ ଗାଇଡଲାଇନ୍ ଅନୁଯାୟୀ ଆଜିଠୁ 15 ଦିନ ଧରି ଜଳ ଉତ୍ସବ ପାଳନ କରାଯାଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗିର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରି ଏହାର ଉଦ୍ଘାଟନ କରିଛନ୍ତି। ପୌର ପରିଷଦର ସିଟି ମ୍ୟାନେଜର ରଞ୍ଜିତ ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସହ ଉପାଧ୍ୟକ୍ଷ ସୁଶ୍ରୀ ଗାୟତ୍ରୀ ଭୋଇ, ଉଦ୍ୟାନ ବିଭାଗର ସମ୍ବିଧାନ ଭୋଇ, ପୌର ପରିଷଦ ଇଓ ଆସିଷ୍ଟାଣ୍ଟ ଦୁର୍ଗା ପ୍ରସାଦ ଦୋରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସହରର ଅନେକ ମହିଳା ଉପସ୍ଥିତ ଥିଲେ।
ଆମର ଆଡିସନାଲ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅନୁରୋଧ କରିବି ସେ ଆଜିର ଉତ୍ସବ ବିଷୟରେ ଆପଣଙ୍କୁ ବିପଦ ଜ୍ଞାନ ଦେବେ।
ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଜଳ ଉତ୍ସବ ମହୋତ୍ସବଟା ପାଳନ କରାଯାଉଛି ମହାରାଣୀ ସାଗରରେ। ତ ସେଥିର ଲାଗି ତ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଦେମି, ଶୁଭେଚ୍ଛା ଦେମି। ଆଉ ଆପଣମାନେ ଜାଣିଥିବେ ଯେ ଆମର ବଲାଙ୍ଗୀର ଜିଲ୍ଲାଟା ସର୍ବଭାରତୀୟ ସ୍ତରରେ ଦୁଇଟା ପୁରସ୍କାର ର ବିଜୟୀ ହେଇଛେ, ଯେନ୍ଟାକି ପହିଲାଟା ହେଉଛି ଆମ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଲାଗି ଲୋନ୍ର ବ୍ୟବସ୍ଥା କରିକି ସ୍ୱନିଧି ଯୋଜନାରେ, ଯେନ୍ଥିରେ କି 700 ଜଣ ଆମର ଷ୍ଟ୍ରିଟ୍ ଭେଣ୍ଡର ସେଥିରେ ଉପକୃତ ହେଇଛନ୍। ଆଉ ସର୍ବଭାରତୀୟ ସ୍ତରରେ ବଲାଙ୍ଗୀର ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛେ, ସେଥିର ଲାଗି ବି ଆମେ ବହୁତ ଗର୍ବିତ ଅଛୁ।
ମାନନୀୟ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ Honourable and SDO sir, Tigas ସାର୍ଙ୍କୁ ମୋର ସମ୍ମାନ, ଆମର ଭାଇସ୍ ଚେୟାରମ୍ୟାନ୍ଙ୍କୁ ବି ସମ୍ମାନ ମୋର।
ତାର ଛଡ଼ା ପ୍ରଥମ ପୁରସ୍କାର ଅର୍ଜନ କରିଛେ ଜଳ ପୁରସ୍କାର ସର୍ବଭାରତୀୟ ସ୍ତରରେ, ସେଥିରେ ପ୍ରଥମ ପୁରସ୍କାର। ତ ବଲାଙ୍ଗୀର ଜିଲ୍ଲା ପ୍ରଥମ ପୁରସ୍କାର ଅର୍ଜନ କରିଛେ, ସେଥିର ଲାଗି ବହୁତ ଗର୍ବର ବିଷୟ ଏଇଟା।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଜଳ ସଂରକ୍ଷଣ ନେଇକି, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି କି ଯେମିତି ଜଳ ସଂରକ୍ଷଣ ଗୋଟେ ବହୁତ ବଡ଼ ମ୍ୟାଟର୍ ଏବେ ହେଇସାରିଛି, ବହୁତ ବଡ଼ ପ୍ରୋବ୍ଲେମ୍ ଆମ ସମସ୍ତଙ୍କ ଆଗରେ ଠିଆ ହେଇଛି।
ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ ଯେତିକି ପ୍ରୋଜେକ୍ଟ ଯାଇଛେ, ସେଥିରେ ଆମର ମେନ୍ ତିନିଟା ଅଛି, ଯେନ୍ଟାକି ଆମର ହେଲା ଆମର ଲୋୟର ସୁକତେଲର ପ୍ରୋଜେକ୍ଟ ଗୋଟେ ଥିଲା, ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଦୁଇଟା ପ୍ରୋଜେକ୍ଟ, ଯେନ୍ଟାକି ଆମର FSTPର ଯେନ୍ ୱେଷ୍ଟ ୱାଟର ଅଛି, ତାକେ ମ୍ୟାନେଜମେଣ୍ଟ କରିକିରି ସେଟା ଗାର୍ଡ଼େନିଂରେ ୟୁଜ୍ କରାଯାଉଛି।
କାହିଁକିନା ଜଳକୁ ନେଇକି ଯେଉଁ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଛେ, ତା ପାଇଁ ଆମେ ସମସ୍ତେ କେମିତି ସଚେତନ ହେଇ ତାକୁ ସଂରକ୍ଷଣ କରିପାରିବା, ସେଟା ଆମ ସମସ୍ତଙ୍କ ଦାୟିତ୍ୱ।
ଆଉ ଗୋଟେ ହେଲା ଆମର ମହାରାଣୀ ସାଗରର। ବିଗତ ଦିନରେ ମହାରାଣୀ ସାଗରରେ ପ୍ରାୟ 110 ଜଣ ଆମର SHG ମହିଳାମାନେ ବି ନିୟୋଜିତ ହେଇଥିଲେ।
ଆଉ ସାର୍ ଯେମିତି କହିଲେ କି ଗୋଟେ ଗୋଟେ ଛୋଟ ଛୋଟ ପଦକ୍ଷେପରେ ଆମେ ସବୁ ଜିନିଷ ଉପରେ ସଚେତନ ହେବା, ତାହେଲେ ଏ ଜିନିଷଟା ବହୁତ ବଡ଼ ଗୋଟେ ଆମେ ଆକାର ଦେଇପାରିବା।
ତାର ପଙ୍କ ଉଦ୍ଧାରରୁ ଷ୍ଟାର୍ଟ କରିକିରି ତାର ବ୍ୟୁଟିଫିକେସନ୍ କରାଯାଇଛି। ତ ସେଟା ବି ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେଇଛେ। ତ ସେଟା ଶୁଣିକିରି ବି ବହୁତ ବହୁତ ଗର୍ବ ଲାଗୁଛି ଆମକୁ, ଏତ୍କି ତାମାନେ ପରିଶ୍ରମ ଆମର ସେଟା ଫଳପ୍ରଦ ହେଇଛେ।
ଆମେ ହିନ୍ଦୀରେ ଗୋଟେ କଥା କହୁଥିଲେ ଯେମିତିକି "ବୁନ୍ଦ ବୁନ୍ଦ ମେ ବନତା ସାଗର", ସେମିତି ଯଦି ଗୋଟେ ଗୋଟେ ପଦକ୍ଷେପରେ ଜଳକୁ ସଂରକ୍ଷଣ କରିବା, ତାହେଲେ ଆମେ ଗୋଟେ ବହୁତ ବଡ଼ ଜିନିଷକୁ ଆଚିଭ୍ କରିପାରିବା।
ତ ଆଗକେ ବାକି ଯେନ୍ 16ଟା ଆଉ ପୋଖରୀ ମାନେ ଅଛେ, ବନ୍ଧ ଅଛେ, ତାର ବି ପୁନରୁଦ୍ଧାର କରବାର୍ ଲାଗି ଆମେ ସରକାରଙ୍କୁ ଜଣେଇଛୁ।
ଆମ ମ୍ୟୁନିସିପାଲିଟି ତରଫରୁ ଯେମିତି ୱାଟର ସପ୍ଲାଏ ହେଉଛି ସମସ୍ତଙ୍କ ଘରକୁ, ତ ସେଇ ଜିନିଷ ମୁଁ ଦେଖୁଛି ବହୁତ ଅପଚୟ ବି ହେଉଛି, ଯେଉଁଥିରେ ଦରକାର ନାହିଁ ତଥାପି ଲୋକ ତାକୁ ଅପଚୟ କରିବା କରୁଛନ୍ତି।
ନୂଆ ସରକାରଙ୍କୁ ଯଦି ଫଣ୍ଡସଟା ଦେବେ, ସେଟା ବି ନିଶ୍ଚିତ ଭାବରେ କରାଯିବା। ତ ତାର ମେନ୍ ଉଦ୍ଦେଶ୍ୟଟା ହେଉଛି ଯେ ଜଳ ଉତ୍ସବର ଯେ ଯେନ୍ ୱାଟର ଲେଭେଲ୍ ଯେନ୍ତା ହିସାବରେ ଆମର କମିତେ ଯାଉଛି, ସେଟାକେ କେନ୍ତା କରି ୱାଟରକେ ସଂରକ୍ଷଣ କରିକିରି ୱାଟର ଲେଭେଲ୍କେ ବଢ଼ାଯିବା।
ତ ମୋର ସମସ୍ତଙ୍କୁ ଅନୁରୋଧ କି ଯେତିକି ଜଳ ପରିମାଣ ଦରକାର ତାକୁ ବିନିଯୋଗ କରିକି ଅପଚୟ ନ କରିବା ପାଇଁ ମୋର ଅନୁରୋଧ ସମସ୍ତଙ୍କୁ।
ଆଉ ବିଭିନ୍ନ ମାଧ୍ୟମରେ କରାଯାଉଛି, ବନ୍ଧ ବନେଇକିରି ହଉ କିମ୍ବା ରେନ୍ ୱାଟର ହାରଭେଷ୍ଟିଂ କରିକିରି ହଉ।
ଆଉ ଜଳ ସଂରକ୍ଷଣ ପାଇଁ ଯେମିତିକି ଆମର ପୋଖରୀ ସିଷ୍ଟମ୍ କରାହେଉଛି, ତ ତାକୁ କେମିତି ଆମେ
ତ ଏଇଟା ଦ୍ୱାରା ଆମର ୱାଟର ଲେଭେଲଟା ବଢ଼ବା ଆଉ ଆଗାମୀ ପିଢ଼ିକେ କୌଣସି ଅସୁବିଧା ନାହିଁ।
ଭଲ ଉପାୟରେ ତାକୁ ସଂରକ୍ଷଣ କରିବା, ତା ଉପରେ ଆମେ ସମସ୍ତେ ଦାୟୀ।